ଜନ୍ମଦିନ ଅବସରରେ ବାହାନଗା ରେଳ ଦୁର୍ଘଟଣାରେ ଗୁରୁତର ଯାତ୍ରୀଙ୍କ ନିମନ୍ତେ ରକ୍ତଦାନ ଶିବିରର ଆୟୋଜନ କଲେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାରେ ଶତାଧିକ ଲୋକ ପ୍ରାଣ ହରାଇଥିବା ବେଳେ ଅନେକ ଯାତ୍ରୀ ଗୁରୁତର ଆହତ ହୋଇ ବିଭିନ୍ନ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କ ଚିକିତ୍ସା ପାଇଁ ଆବଶ୍ୟକ ଥିବା ରକ୍ତର ଅଭାବକୁ ଦୃଷ୍ଟିରେ ରଖି ବିଧାୟକ ପ୍ରଶାନ୍ତ କୁମାର ବେହେରା ଏହି ରକ୍ତଦାନ ଶିବିର ଆୟୋଜନ କରିଥିଲେ। କୃଷ୍ଣଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଟାଙ୍ଗୀ ହାପି ମଣ୍ଡପ ପରିସରରେ ଅନୁଷ୍ଠିତ ଏହି ବିଶାଳ ରକ୍ତଦାନ ଶିବିରରେ 400ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି ଶିବିରକୁ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ପ୍ରବୀର ଦାସ, ଚିତ୍ତ ସାମଲ ପ୍ରମୁଖ ପରିଚାଳନା କରିଥିବା ବେଳେ ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଉପସ୍ଥିତ ଥିଲେ।
ଆଜି ସ୍ୱଇଚ୍ଛାରେ ଏବଂ ଆଗ୍ରହ ସହିତ, ଉତ୍ସାହ ସହିତ ଆସି ରକ୍ତଦାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଥିଲା, ଯେଉଁ ଆହ୍ୱାନ ଥିଲା, ରକ୍ତ ଭଣ୍ଡାର ରକ୍ତ କମିଯାଇଛି, ଅଭାବ ଦେଖାଯାଇଛି ଏବଂ ରକ୍ତ ଅଭାବରୁ ଜଣେ କିଏ ମୃତ୍ୟୁବରଣ ନ କରିବ, ଯାହା ସେ ଅଭାବକୁ ପୂରଣ କରିଥିବାରୁ ମୁଁ ଆଜି ମୋ ତରଫରୁ, ଆମ ନିର୍ବାଚନ ମଣ୍ଡଳୀ ତରଫରୁ ସମସ୍ତ ରକ୍ତଦାତାମାନଙ୍କୁ ଏବଂ ଆମ ଦଳର ଯେଉଁମାନେ ନେତୃମଣ୍ଡଳୀଙ୍କୁ ବହୁତ ବହୁତ ସାଧୁବାଦ, ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି।